ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ବିଶ୍ୱାସ କରେ ଯେ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର କ୍ଷୁଦ୍ର ବାକ୍ୟଟି ପରିବେଷଣ କରିବି, ପ୍ରସଙ୍ଗର ଶୀର୍ଷକ ହେଲା ନିର୍ଭୀକ ପଦକ୍ଷେପ। ନିର୍ଭୀକ ପଦକ୍ଷେପ। ବେଳେବେଳେ ଆମମାନଙ୍କ ଲାଇଫରେ ପଦକ୍ଷେପ ନେବା ପାଇଁ ପଡ଼ିଥାଏ, ଆଉ ସେଇ ସମୟରେ ଆମେ କି ପ୍ରକାର ଡେସିସନ୍ ନେଉଛୁ ସେ ସବୁଠୁ ବଡ଼ ବିଷୟ। ବେଳେବେଳେ ସହଜରେ କେତେଟା ପଦକ୍ଷେପ ନେଇଯାଇ ହୁଏ, ବେଳେବେଳେ ରିସ୍କ ନେଇକି ପଦକ୍ଷେପ ନେବା ପାଇଁ ପଡ଼ିଥାଏ। କଷ୍ଟକର ପରିସ୍ଥିତିରେ, ଗୋଟେ କଠିନ ପରିସ୍ଥିତିରେ ପଦକ୍ଷେପ ନେବା ପାଇଁ ପଡ଼ିଥାଏ। ଆଉ ସେଇ ସମୟରେ ଆପଣ କିପରି ପଦକ୍ଷେପ ନେଉଛନ୍ତି ତାହା ବଡ଼ ବିଷୟ ଅଟେ। ମସ୍ତ ଖୋଲନ୍ତୁ ଦାନିଏଲ ପୁସ୍ତକ ତାର 3 ପର୍ବ। ମୁଁ ଆପଣଙ୍କ ପାଇଁ 15 ପଦରୁ ପଢ଼ୁଛି 18 ପଦ ପର୍ଯ୍ୟନ୍ତ। ଆପଣ ଅଂଶଟି ବୁଝିବା ପାଇଁ ଚାହିଁଲେ ଆପଣମାନେ 9 ପଦରୁ ପଢ଼ି ପଢ଼ି ଆସିଲେ ଜାଣିପାରିବେ ଯେ ରାଜାଜ୍ଞା ହେଇଛି କ'ଣ, ଯେ ନା ଗୋଟେ ମୂର୍ତ୍ତି ନିର୍ମାଣ କରାଯାଇଛି ଆଉ ସେ ତାଙ୍କୁ ପ୍ରଣାମ କରିବା ଅଛି। ଯେ ପ୍ରଣାମ କଲେ ସେ ରକ୍ଷା ପ୍ରାପ୍ତ ହେବ, ନହେଲେ ତାକୁ ପ୍ରଚଣ୍ଡ ଅଗ୍ନିରେ ପକାଇ ଦିଆଯିବ। ଏଇଟା ରାଜାଜ୍ଞା ହେଇଛି। ଏପରି ଏକ ପରିସ୍ଥିତିରେ ଏମାନେ କ'ଣ କରୁଛନ୍ତି ଦେଖନ୍ତୁ। ଦାନିଏଲ ତାର 3 ପର୍ବ 15 ପଦରୁ 18 ପଦ ପର୍ଯ୍ୟନ୍ତ। ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ, ତୁମେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ ତେବେ ଭଲ। ମାତ୍ର ଯେବେ ତୁମେମାନେ ପ୍ରଣାମ ନ କରିବ ତେବେ ସେହି ଦଣ୍ଡରେ ତୁମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ନିକ୍ଷିପ୍ତ ହେବ। ଆଉ ଯେ ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ ଏପରି କେଉଁ ଦେବତା ଅଛି? ଶଦ୍ରକ, ମେଶକ, ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ ଆମ୍ଭମାନଙ୍କ ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କର ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ। ଏ ସ୍ଥାନରେ ଆମେ ଦେଖୁଛେ ତିନି ଯୁବକଙ୍କର ନିର୍ଭୀକ ପଦକ୍ଷେପ। ସମସ୍ତେ ପ୍ରଣାମ କରୁଛନ୍ତି, ପୁରା ମେଜରିଟି ପ୍ରଣାମ କରୁଛନ୍ତି। ଜୀବନର ଭୟ କାହାକୁ ନାହିଁ। କିନ୍ତୁ ଗୋଟେ ସମୟ ଆସୁଛି ଯୁବାମାନଙ୍କ ଜୀବନରେ ଯେ ସେମାନେ କ'ଣ ପଦକ୍ଷେପ ନେବେ, ଅନ୍ୟମାନେ ଯାହା କରୁଛନ୍ତି ତାହା କରିବେ ନା ସେମାନେ ବିପରୀତ ବିଷୟ କରିବେ, ଆପଣା ବିଶ୍ୱାସକୁ କମ୍ପ୍ରମାଇଜ କରିବେ, ସାଲିସ କରିବେ ନା ବିଶ୍ୱାସରେ ଅଟଳ ରହିବେ। ବେଳେବେଳେ ଆପଣଙ୍କ ଜୀବନରେ ମଧ୍ୟ ଏ ପ୍ରକାର ପରିସ୍ଥିତି ଆସେ, ଗୁଡ଼ିଏ କାମ ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। ବାଧ୍ୟ ବେଳେ ଆଜ୍ଞା ବାଧ୍ୟ ହେଇକି କଲି ଆଜ୍ଞା, ନ କଲେ ନ ଚଳେ ଆଜ୍ଞା, ସେ ଜାଗା ଏମିତିକା ପରିସ୍ଥିତି ଥିଲା ଆଜ୍ଞା, ଆପଣ ବୁଝିପାରିବେ ନାହିଁ। ଏମାନଙ୍କ ପରିସ୍ଥିତି ବି ସେଇଆ ଥିଲା। କିନ୍ତୁ ଏମାନେ କ'ଣ କରୁଛନ୍ତି? ନିର୍ଭୀକ ଭାବରେ ପଦକ୍ଷେପ ନେଉଛନ୍ତି। କ'ଣ ବୋଲି କହୁଛନ୍ତି? ହେ ମହାରାଜ, ଆମେ ଯେଉଁ ପ୍ରଭୁଙ୍କର ସେବା କରୁଛୁ ସେ ଆମମାନଙ୍କୁ ରକ୍ଷା କରିବାକୁ ଜାଣିଛନ୍ତି, ସେ ସାମର୍ଥ୍ୟ ଅଟନ୍ତି। ଏଇଟା ଆମେ ଜାଣିଛୁ ଯେ ଆମେ ଯାହାଙ୍କର ସେବା କରୁଛୁ। ରାଜା କ'ଣ ବୋଲି କହୁଛି? ଏମିତି ଦେବତା କିଏ ଅଛି ମୋର ହାତରୁ ରକ୍ଷା କରିବା ପାଇଁ? ଏମାନେ କହିଲେ, ମହାରାଜ, ସେ ବିଷୟରେ କହିବାକୁ ଆବଶ୍ୟକ ନାହିଁ, ଆପଣ ବୁଝି ମଧ୍ୟ ପାରିବେ ନାହିଁ। ଜାଗତିକ ଲୋକ ଯୀଶୁଙ୍କର ଶକ୍ତିକୁ ବୁଝିପାରିବ ନାହିଁ, ଈଶ୍ୱରଙ୍କ ଶକ୍ତିକୁ ବୁଝି ଯିଏ ବିଶ୍ୱାସ କରିଛି ସେ ଜାଣିଛି। ଯୋଉ ପରମେଶ୍ୱର ଜଳକୁ ଦି ଭାଗ କରନ୍ତି କିଏ ତାକୁ ଜାଣିଛି? ଯେ ପଥରରୁ ପାଣି ଦିଅନ୍ତି କିଏ ତାକୁ ଜାଣିଛି? ସେ ପବନକୁ ଶାନ୍ତ କରନ୍ତି କିଏ ତାକୁ ଜାଣିଛି? ଯେ ନଦ ନଦୀ ମଧ୍ୟରେ ପଥ ତିଆରି କରନ୍ତି, ଯେ ପ୍ରାନ୍ତରରେ ଖାଇବାକୁ ଦିଅନ୍ତି, କିଏ ଜାଣିଛନ୍ତି? କେବଳ ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ଜାଣିଛନ୍ତି। କଥାରେ ସେ ଗୀତଟା ଅଛି, ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି, ଅବିଶ୍ୱାସୀ ଜାଣିଛି କି? ଅବିଶ୍ୱାସୀ ଜାଣିବ ନାହିଁ, ରାଜା ଜାଣିବ ନାହିଁ, ତାକୁ ବୁଝାଇ ବି ହେବ ନାହିଁ। ବେଳେବେଳେ ଆପଣ କେତେ ଜଣଙ୍କୁ ବୁଝାଇ ପାରିବେ ନାହିଁ, କିନ୍ତୁ ଆପଣଙ୍କର ପଦକ୍ଷେପରେ ଆପଣ ଅଟଳ ରୁହନ୍ତୁ। ଏମାନେ କ'ଣ ବୋଲି କହିଲେ ଦେଖନ୍ତୁ। ଶଦ୍ରକ, ମେଶକ, ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କ ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ଏଇଟା ହେଉଛି ଗୋଟେ କଥା, ଏଟା ପ୍ଲସ୍ ପଏଣ୍ଟ। ମାତ୍ର ଯେବେ ନ କରନ୍ତି, ଏଇଟା ହେଉଛି ଫେଥ୍ କନଫେସନ୍। ସେ ଉଦ୍ଧାର କରନ୍ତୁ ବା ନ କରନ୍ତୁ, ସେ ମୋର ପ୍ରଭୁ। ଆମେ କ'ଣ? ପ୍ରଭୁ ସୁସ୍ଥ କଲେ ମୋର ପ୍ରଭୁ, ଆଶୀର୍ବାଦ କଲେ ମୋର ପ୍ରଭୁ, ଘର ଦେଲେ ମୋର ପ୍ରଭୁ, ଚାକିରି ଦେଲେ ମୋର ପ୍ରଭୁ, ନ ଦେଲେ ବୋଲେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଖ୍ରୀଷ୍ଟିଆନ ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ କ'ଣ? ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ଅଟଳ ଥାଏ। ତାର ରୋଗ ସୁସ୍ଥ ହଉନାହିଁ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସୁସ୍ଥ କଲେ ପ୍ରେଜ୍ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା। ନିଜ ଘର ବନାଇଲେ ପ୍ରେଜ୍ ଦ ଲର୍ଡ, ଭଡ଼ା ଘରେ ଥିଲେ ହାଲେଲୁୟା। ଚାକିରି ହେଲେ ପ୍ରେଜ୍ ଦ ଲର୍ଡ, ନହେଲେ ହାଲେଲୁୟା। ହେଲେ ପ୍ରେଜ୍ ଦ ଲର୍ଡ, ନହେଲେ ହାଲେଲୁୟା। ଏଇଟା ଆମେ ଶିଖିବାର ଅଛି। ସେ ଦେଇପାରନ୍ତି, ଦେଇ ନ ପାରନ୍ତି, ସେ ରକ୍ଷା କରନ୍ତୁ ବା ନ କରନ୍ତୁ, ସେ ମୋର ପ୍ରଭୁ ଅଟନ୍ତି। ଏଇଟା ହେଉଛି ଫେଥ୍ କନଫେସନ୍। ସେ ଆମକୁ ରକ୍ଷା କରନ୍ତୁ ବା ଆମକୁ ମରିବା ପାଇଁ ଛାଡ଼ି ଦିଅନ୍ତୁ, କିଛି ଯାଇ ଆସେ ନାହିଁ, କିନ୍ତୁ ଆମେ ଯାହାକୁ ବିଶ୍ୱାସ କରିଛୁ, ସେ ବିଶ୍ୱାସରେ ଅଟଳ ରହିବୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯେ ଆପଣମାନେ ସବୁବେଳେ ଆରାମ ପାଇବେ, ସୁଖ ପାଇବେ, ସୁବିଧା ପାଇବେ, ସୁସ୍ଥତା ପାଇବେ, ସୁରକ୍ଷା ପାଇବେ, ସେମିତି ନାହିଁ। ସେ ସୁରକ୍ଷା କଲେ ବି ମୋର ପ୍ରଭୁ, ସୁରକ୍ଷା ନ କଲେ ବି ମୋର ପ୍ରଭୁ, ଆଶୀର୍ବାଦ କଲେ ବି ମୋ ପ୍ରଭୁ, ଆଶୀର୍ବାଦ ନ କଲେ ବି ମୋର ପ୍ରଭୁ, ସେ ଯତ୍ନ ନେଲେ ବି ମୋର ପ୍ରଭୁ, ଯତ୍ନ ନ ନେଲେ ବି ମୋର ପ୍ରଭୁ। କାରଣ ଆମେ ଜାଗତିକ ବିଷୟ ପାଇଁ ପ୍ରଭୁକୁ ବିଶ୍ୱାସ କରିନ। ଆମର ବିଶ୍ୱାସ ତାଠାରୁ ଉର୍ଦ୍ଧ୍ୱରେ ଅଟେ, ଆମ ସମର୍ପଣ ତାଠାରୁ ଉର୍ଦ୍ଧ୍ୱରେ ଅଟେ। ଶଦ୍ରକ, ମେଷକ, ଅବେଦନଗୋ କହୁଛନ୍ତି, ହେ ମହାରାଜ, ଆମର ପ୍ରଭୁ ଆମକୁ ଉଦ୍ଧାର କରି ଜାଣିଛନ୍ତି। ଯଦି ଉଦ୍ଧାର ନ ବି କରନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ପ୍ରତିମାକୁ ପ୍ରଣାମ କରିବୁ। ପ୍ରିୟ ବନ୍ଧୁ, ନିର୍ଭୀକ ପଦକ୍ଷେପ, ନିର୍ଭୀକ ପଦକ୍ଷେପ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ କଥା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ କ'ଣ ବୋଲି କହୁଥିଲେ ରାଜା? ଯେ ମୋର ହସ୍ତରୁ ତମକୁ ଉଦ୍ଧାର କଲା ଭଳିଆ, ସେ କ'ଣ କହୁଛନ୍ତି ଯେ ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବେ ଏପରି କେଉଁ ଦେବତା ଅଛି? ଏଇଟା ନବୂଖଦନିତ୍ସରକୁ ଜଣା ନାହିଁ, ଏଇଟା ତିନି ଜଣକୁ ଜଣା। ପରେ କ'ଣ ବୋଲି କହୁଛନ୍ତି ରାଜା ଦେଖନ୍ତୁ 29 ପଦରେ, ଏଥି ନିମନ୍ତେ ମୁଁ ଏହି ଆଜ୍ଞା କରୁଅଛି ଯେ ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଭାଷାବାଦୀ ଲୋକ ଶଦ୍ରକ, ମେଷକ, ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ ଓ ସେମାନଙ୍କ ଗୃହ କ୍ଷତରାଶି ହେବ। କାରଣ ଏହି ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କୌଣସି ଦେବତା ନାହିଁ, କୌଣସି ଦେବତା ନାହିଁ। ଏଥିରେ ରାଜା ଶଦ୍ରକ, ମେଷକ, ଅବେଦନଗୋ ବାବିଲ ପ୍ରଦେଶର ପଦ ବୃଦ୍ଧି କଲା। କ'ଣ କରୁଛନ୍ତି? ଏ ତିନି ଜଣଙ୍କର ପଦୋନ୍ନତି ହେଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ପରୀକ୍ଷା ପରେ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼େ। ପରୀକ୍ଷାରେ ପାସ୍ ହେବା ଦ୍ୱାରା ନେକ୍ସଟ ଷ୍ଟେପକୁ ଯିବେ ଆପଣ। ଆପଣଙ୍କ ଖ୍ରୀଷ୍ଟିଆନ ଜର୍ଣ୍ଣିରେ ମଧ୍ୟ ଆସିବ, ପରୀକ୍ଷା ଆସିବ, ପାସ୍ ହେଲେ ଉପରକୁ ଯିବେ। ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ବହୁତ ବିଷୟ ପ୍ରଭୁ ଦେବେ। ଆମେ ତ ସାନ ସାନ ବିଷୟରେ ଭାଙ୍ଗି ପଡୁଛୁ। ଏମାନେ ଡିସାଇଡ୍ କଲେ ପ୍ରଭୁ ରକ୍ଷା କରନ୍ତୁ ବା ନ କରନ୍ତୁ, ସେ ଆମର ପ୍ରଭୁ ଅଟନ୍ତି। ଆଜି ଆମେ ଯେଉଁ ଦେଶରେ ବାସ କରୁଛୁ, ଯେଉଁ ପରିସ୍ଥିତିରେ ବାସ କରୁଛୁ, ଏଠି ଆମ ପ୍ରତିକୂଳରେ ବିଭିନ୍ନ କଥା ହଉଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବେଳେ ବେଳେ ପ୍ରଭୁ କିଛି କରନ୍ତି ନାହିଁ। ଓକେ ଲର୍ଡ, ପ୍ରାର୍ଥନା କରିବା ଅଛି। ପ୍ରିୟ ଭାଇ, ଷ୍ଟିଫାନକୁ ପଥର ଫୋପାଡ଼ି ମାରୁଛନ୍ତି, ଯୀଶୁ ଠିଆ ହେଇ ଦେଖୁଛନ୍ତି। ନହେଲେ ଫୁଲ ବର୍ଷା କରିପାରିଥାନ୍ତେ, କରିନାହାନ୍ତି, ଛାଡ଼ିଦେଲେ। ଆଉ ତାଙ୍କୁ ଦେଖିକି ଷ୍ଟିଫାନ ମଧ୍ୟ ପ୍ରଭୁ ମୋତେ ରକ୍ଷା କର ବୋଲି କହୁନାହାନ୍ତି, ମୋତେ ଗ୍ରହଣ କର। କାରଣ ଯୀଶୁଙ୍କୁ ଦେଖିଲା ପରେ ଲୋକ ରହିବା ପାଇଁ ଇଚ୍ଛା କରିବେ ନାହିଁ, ଯିବା ପାଇଁ ଇଚ୍ଛା କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଗୋଟେ ନିର୍ଭୀକ ପଦକ୍ଷେପ ନେବା ପାଇଁ। ବିପରୀତ ପରିସ୍ଥିତିରେ, ସମସ୍ୟା ମଧ୍ୟରେ, କଷ୍ଟ ମଧ୍ୟରେ, ବିପରୀତ ସମସ୍ୟା ମଧ୍ୟରେ ସ୍ଥିର ରହିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ଆମମାନଙ୍କୁ ମଧ୍ୟ ପ୍ରଭୁ ନିର୍ଭୀକ ହେବା ପାଇଁ ସାହାଯ୍ୟ କର। ଆମର ପଦକ୍ଷେପ ପ୍ରଭୁ ବିଶ୍ୱାସ ଅଟଳ ରହିଲା ଭଳିଆ ହଉ, ପ୍ରଭୁ ସାହାଯ୍ୟ କର। ଅନେକ କଷ୍ଟ, ଦୁଃଖ, ନୈରାଶ୍ୟ, ସମସ୍ୟା ଦେଇ ଗତି କରୁଛନ୍ତି, ପ୍ରଭୁ ବିଶ୍ୱାସରେ ସ୍ଥିର ରହିବା ପାଇଁ ସାହାଯ୍ୟ କର, ଶିଖାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ।
ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।